ପୁଅର ଜନ୍ମଦିନ ରାତି 1:30ରେ କଲ୍ ଆସିଲା। ଯେତେବେଳେ ପୁଅ ଫୋନ୍ ଉଠାଇଲା, ମା କହିଲା, ଜନ୍ମଦିନର ଅଭିନନ୍ଦନ ଲାଲା। ପୁଅ ରାଗିଯାଇ ମାକୁ କହିଲା, ସକାଳେ ତ ଫୋନ୍ କରିଥାନ୍ତ, କାହିଁକି ବିଳମ୍ବିତ ରାତିରେ ଶୋଇଥିବା ବେଳେ ଫୋନ୍ କରିଛ? ଏହା କହି ଫୋନ୍ କାଟିଦେଲା। କିଛି ସମୟ ପରେ ବାପାଙ୍କ ଫୋନ୍ ଆସିଲା। ପୁଅ ବାପାଙ୍କ ଉପରେ ରାଗିଲା ନାହିଁ, ଆଉ କହିଲା ଯେ ସେ ସକାଳେ ଫୋନ୍ କରିଥାନ୍ତେ। ତାପରେ ବାପା କହିଲା, ମୁଁ ତୁମକୁ ଫୋନ୍ କରିଲି କାରଣ ତୁମ ମା ପାଗଳ, ଯିଏ ତୁମକୁ ଏତେ ରାତିରେ ଫୋନ୍ କରିଥିଲା। ସେ 25 ବର୍ଷ ପୂର୍ବେ ପାଗଳ ହୋଇଯାଇଥିଲା, ଯେତେବେଳେ ଡାକ୍ତର ତାଙ୍କୁ ଅପରେସନ୍ କରିବାକୁ କହିଲେ ଏବଂ ସେ ମନା କରିଦେଇଥିଲେ। ସେ ମରିବାକୁ ରାଜି ହେଲେ, କିନ୍ତୁ ଅପରେସନ୍ କରିବା ପାଇଁ ରାଜି ହେଲେ ନାହିଁ। ତୁ ରାତି 1:30ରେ ଜନ୍ମ ହେଲୁ। ରାତି 6ଟାରୁ 1:30 ପର୍ଯ୍ୟନ୍ତ ପେଟର ଯନ୍ତ୍ରଣାରେ ଛଟପଟ ହେଉଥିଲା। ତାପରେ ତୁମେ ଜନ୍ମ ହେଲ। ସେ ସମସ୍ତ ଯନ୍ତ୍ରଣା ଭୁଲିଗଲା। ତାଙ୍କର ଖୁସିର କୌଣସି ସୀମା ନଥିଲା। ତୁମେ ଜନ୍ମ ହେବା ପୂର୍ବରୁ ଡାକ୍ତର ସଂକେତ ଦେଇଥିଲେ ଯେ ଯଦି କିଛି ତୁମର ମାର ଘଟେ, ଆମେ ଦାୟୀ ରହିବୁ ନାହିଁ। ଯେତେବେଳେ ମୁଁ ତୁମକୁ ବର୍ଷରେ ଗୋଟିଏ ଦିନ ଫୋନ୍ କଲି, ତୁମେ ଶୋଇପଡ଼ିଲ। ସେ ମୋତେ 25 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ରାତିରେ ଜାଗ୍ରତ କରି ରାତି 1:30 ପର୍ଯ୍ୟନ୍ତ କୁହନ୍ତି, ଦେଖ ଆମର ଲାଲ ଏହି ସମୟରେ ଜନ୍ମ ହୋଇଥିଲେ। ମୁଁ ଏହା କହିବା ପାଇଁ ଫୋନ୍ କରିଥିଲି। ଏହା କହି ବାପା ଫୋନ୍ କାଟିଦେଲା। ପୁଅ ଶୂନଶାନ ହୋଇଗଲା ଯେ ସକାଳେ ଘରକୁ ଯାଇ ମାଙ୍କ ପାଦ ଧରି କ୍ଷମା ମାଗିଲା। ତାପରେ ମା କହିଲା, ଦେଖ ମୋ ପୁଅ ଆସିଛି। ପିତାଙ୍କୁ ମଧ୍ୟ କ୍ଷମା ମାଗିଲା। ତାପରେ ବାପା କହିଲା, ଆଜି ପର୍ଯ୍ୟନ୍ତ ତ ମା କହୁଥିଲେ ଯେ ଆମର କୌଣସି ଚିନ୍ତା ନାହିଁ, ଆମ ବିଷୟରେ ଚିନ୍ତା କରିବା ପାଇଁ ଆମର ପୁଅ ଅଛି। କିନ୍ତୁ ବର୍ତ୍ତମାନ ତୁମେ ଯାଅ, ମୁଁ ତୁମ ମାତାଙ୍କୁ କହିଦେବି, ଚିନ୍ତା କର ନାହିଁ, ଭବିଷ୍ୟତରେ ମୁଁ ତୁମର ଯତ୍ନ ନେବି। ତାପରେ ମା କହିଲା, କ୍ଷମା କରିଦିଅ, ବେଟା ଅଟେ ଆମର। ସମସ୍ତେ ଆମକୁ ଜାଣନ୍ତି, ଦୁନିଆର ସମସ୍ତେ ଜାଣିଛନ୍ତି, କେବଳ ମା ହିଁ ଏମିତି ଯାହାକୁ ଯେମିତି ଚାହିଁଲେ କୁହ, ସେ ପ୍ରେମ ସହିତ ଗାଲରେ ହାତ ବୁଲାଇ ଦିଏ। ଯଦି ବାପା ପୁଅକୁ ଚାପୁଡ଼ା ମାରନ୍ତି ନାହିଁ, ତେବେ ସେ ତାଙ୍କ ମୁଣ୍ଡରେ ପଶିବେ। ସେଥିପାଇଁ ବାପା ମଧ୍ୟ ରହିବା ଆବଶ୍ୟକ। ପିତାମାତାଙ୍କୁ ତୁମର ଧନ ନୁହେଁ, ବରଂ ତୁମର ପ୍ରେମ ଏବଂ ସମୟ ଆବଶ୍ୟକ। ସେମାନଙ୍କୁ ପ୍ରେମ ଦିଅ। ମାତାର ପ୍ରେମ ଅମୂଲ୍ୟ ଅଟେ। ମୁଁ ଆଶା କରେ ଆପଣଙ୍କୁ କାହାଣୀଟି ପସନ୍ଦ ଲାଗିଲା। ଏହି କାହାଣୀ ଉପରେ ତୁମର ମତାମତ କ'ଣ? ମନ୍ତବ୍ୟ ଦେଇ ଆମକୁ କୁହନ୍ତୁ। କାହାଣୀ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।